ମହିଳାମାନଙ୍କ ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଏମିତି ରଚନା କୁହାଯାଏ, ଯାହା ଭଗବାନ ନିଜେ ବି କେବେ ବି ବୁଝିପାରି ନାହାନ୍ତି। କୌଣସି ମହିଳା କେତେବେଳେ କଣ କରିବେ ତାହା କେହି ଜାଣନ୍ତି ନାହିଁ। ଏହା ଜଣେ ସାଧାରଣ ବ୍ୟକ୍ତି ହୁଅନ୍ତୁ କିମ୍ବା ଅତି ବୁଦ୍ଧିମାନ ବ୍ୟକ୍ତି ହୋଇଥାନ୍ତୁ, ପ୍ରତ୍ୟେକ ମଣିଷ ପାଇଁ ଜଣେ ମହିଳାଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ଅତ୍ୟନ୍ତ କଷ୍ଟକର। ଏପରି ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ ଏହା କହିଯାଇଛନ୍ତି ଯେ ଯେକୌଣସି ମହିଳାଙ୍କୁ ଦେଖି କହିଦେବ ନାହିଁ ଯେ ସେ ଦୁଃଖୀ ଅଛନ୍ତି କିମ୍ବା ସୁଖରେ ଅଛନ୍ତି ବୋଲି। ଏହା ଅନୁମାନ କରିବା କଷ୍ଟସାଧ୍ୟ। ମହିଳାମାନେ ପୁରୁଷଙ୍କ ଅପେକ୍ଷା ଶାରୀରିକ ଭାବରେ ଦୁର୍ବଳ ବୋଲି ବିବେଚନା କରାଯାଏ। କିନ୍ତୁ ମହିଳାମାନେ ଆଦର୍ଶଗତ ଏବଂ ଭାବପ୍ରବଣତା ଭାବରେ ବହୁତ ଶକ୍ତିଶାଳୀ ହୋଇଥାନ୍ତି, ଯାହା ସେମାନଙ୍କ ଆଚରଣକୁ ବୁଝିବା କଷ୍ଟକର ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିଶାସ୍ତ୍ରରେ ମହିଳାଙ୍କର କିଛି ଅଭ୍ୟାସ ବିଷୟରେ କହିଛନ୍ତି, ଯାହା ଦେଖି ଆମେ ମହିଳାମାନଙ୍କ ପ୍ରକୃତିକୁ ବୁଝିପାରିବା। ଯେଉଁ ମହିଳାମାନେ ଭଗବାନଙ୍କ ପ୍ରତି ବହୁତ ବିଶ୍ୱାସ ରଖିଥାନ୍ତି, ସେମାନେ ଜୀବନରେ କେବେ ବି କୌଣସି ଅସୁବିଧାରେ ବିଚଳିତ ହୋଇନଥାନ୍ତି ବା ପଛଘୁଞ୍ଚା ଦେଇନଥାନ୍ତି। ତାଙ୍କର ମନ ବହୁତ ଶାନ୍ତ ଏବଂ ଏକାଗ୍ରତ ହୋଇଥାଏ। ସେମାନେ ନିଜ ଲକ୍ଷ୍ୟ ହାସଲ କରିବା ପାଇଁ କଠିନ ପରିଶ୍ରମ କରିଥାନ୍ତି। ଆଖପାଖ ଲୋକଙ୍କ କଥା କିମ୍ବା ସେମାନଙ୍କର ପରାଜୟ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ସେମାନେ କେବଳ ତାଙ୍କ ନିଜ ଭଗବାନଙ୍କୁ ତାଙ୍କର ସାହାରା ବୋଲି ଭାବି ଜୀବନ ଏବଂ ଲକ୍ଷ୍ୟ ବିଷୟରେ ଭାବିଥାନ୍ତି। ଏମାନଙ୍କୁ କୌଣସି ଦୁଃଖ ସହଜରେ ବିଚଳିତ କରିପାରେ ନାହିଁ। ନୀତି ଶିକ୍ଷା ଅନୁସାରେ ମହିଳାମାନେ ପରିଶ୍ରମୀ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କର ଲକ୍ଷ୍ୟ ସହିତ ଘର ପରିବାର ଦାୟିତ୍ୱ ମଧ୍ୟ ରହିଥାଏ। ଏପରି ପରିସ୍ଥିତିରେ ଯେଉଁ ମହିଳାମାନେ କାମ ପ୍ରତି ଅଳସୁଆ ଦେଖାନ୍ତି, ସେ ନିଜ ଘର ପରିଚାଳନା କରିବାରେ କିମ୍ବା ଲକ୍ଷ୍ୟ ହାସଲ କରିବାରେ ସକ୍ଷମ ନୁହନ୍ତି। ସଫଳତା ପାଇବା ପାଇଁ ସେମାନଙ୍କୁ ଅନେକ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏପରି ମହିଳାମାନେ ମଧ୍ୟ ସମାଜରେ ଅଧିକ ସମ୍ମାନ ପାଇଥାନ୍ତି। ନୀତିଶାସ୍ତ୍ରଙ୍କ ଅନୁଯାୟୀ ଯେଉଁ ମହିଳାମାନେ ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୃଙ୍ଖଳିତ, ସେମାନଙ୍କ ଜୀବନରେ ସେମାନଙ୍କ ବହୁତ କିଛି ହାସଲ କରିଥାନ୍ତି। ଅନୁଶାସନରେ କରିବା କାରଣରୁ ସେମାନେ ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସମାପ୍ତ କରିଥାନ୍ତି ଏବଂ ସେମାନଙ୍କୁ କୌଣସି ଅସୁବିଧା ହୋଇନଥାଏ। ଏହି କାରଣରୁ ଏହି ମହିଳାମାନେ ମଧ୍ୟ ସର୍ବତ ବହୁତ ସମ୍ମାନ ପାଇଥାନ୍ତି। ଏହି ମହିଳାମାନେ ମଧ୍ୟ ସେମାନଙ୍କ ସମସ୍ତ କାର୍ଯ୍ୟକୁ ଏକ ଶୃଙ୍ଖଳିତ ଭାବରେ କରିଥାନ୍ତି। ଏମିତି କୁହାଯାଏ ଯେ ଯେଉଁ ମହିଳାମାନେ ଅନ୍ୟ ମହିଳାଙ୍କ ପ୍ରତି ଈର୍ଷାର ଭାବ ରଖିଥାନ୍ତି, ସେମାନେ ନିଜ ଅପେକ୍ଷା ଅନ୍ୟମାନଙ୍କ ବିଷୟରେ ସର୍ବଦା ଭାବି ଚିନ୍ତିତ ହୋଇଥାନ୍ତି। ସେ ତାଙ୍କ ସଫଳତା ବିଷୟରେ ଚିନ୍ତା ନକରି ଅନ୍ୟକୁ ତଳକୁ ଖସାଇବା ପାଇଁ ଚିନ୍ତା କରିଥାନ୍ତି। ଏପରି ମହିଳାଙ୍କ ଉପରେ ବିଶ୍ୱାସ କରିଲେ ସେମାନେ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ଏହି ମହିଳାମାନେ କୌଣସି ପୁରୁଷକୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରିବା ପୂର୍ବରୁ ଥରେ ବି ଚିନ୍ତା କରନ୍ତି ନାହିଁ। ଏପରି ମହିଳାଙ୍କ ଠାରୁ ଦୂରେଇ ରହିବା ଉଚିତ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ। ଜୟ ଜଗନ୍ନାଥ।